ନବ ଦାସ ହତ୍ୟା ମାମଲାରେ ନିଜେ ଗିରଫ ହେବେ ଅରୁଣ ବୋଥ୍ରା। ନବ ଦାସ ହତ୍ୟା ମାମଲାରେ ସନ୍ଦେହ ବଢ଼ାଇଲେ ବୋଥ୍ରା। ଦୁଇ ବିଜେଡି ନେତା ଅଛନ୍ତି ହତ୍ୟାକାଣ୍ଡରେ। ନ କହି ନ କହି ବଡ଼ କଥା କହିଦେଲେ। ଦିନକୁ ଦିନ ନୂଆ ମୋଡ଼ ନେଉଛି ନବ ଦାସ ହତ୍ୟାକାଣ୍ଡର ତଦନ୍ତ। ମୋହନଙ୍କୁ ପରୋକ୍ଷରେ ଚ୍ୟାଲେଞ୍ଜ ଦେଇଛନ୍ତି କି ଅରୁଣ ବୋଥ୍ରା? କାହିଁକି ନବ ଦାସ ହତ୍ୟା ଘଟଣାରୁ ହଟୁନି ପରଦା? ଲୋକଙ୍କ ମନରେ ଥିବା ପ୍ରଶ୍ନରେ କାହିଁକି ମିଳୁନି ଉତ୍ତର? ତା ଭିତରେ ପୁଣି ବୋଥ୍ରାଙ୍କ ପୋଷ୍ଟ ନୂଆ ଚର୍ଚ୍ଚା ବଢ଼ାଇଛି। ନ କହି ନ କହି ବହୁତ ବଡ଼ କଥା କହିଦେଲେ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ସେ ଏମିତି କଥା କହିଲେ ଯାହା ରାଜ୍ୟରେ ମୋହନ ସରକାରଙ୍କୁ କେବଳ ଚ୍ୟାଲେଞ୍ଜ କରେ ନାହିଁ, ରାଜ୍ୟର ସବୁ ମନ୍ତ୍ରୀ, ନେତା, ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କୁ ମୂର୍ଖ ବୋଲି ଦର୍ଶାଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇର କ୍ଲୋଜର ନୋଟ୍ ଉପରେ ବୋଥ୍ରା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏପରି ଲେଖିବା ନବ ଦାସ ହତ୍ୟାକାଣ୍ଡ ତଦନ୍ତ ଉପରେ ଲୋକଙ୍କୁ ତାତ୍ସଲ୍ୟ କରିଛି। ବୋଥ୍ରା ତାତ୍ସଲ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାକୁ। 4 ବର୍ଷ ପୂର୍ବେ ସୁଶାନ୍ତ ସିଂଙ୍କ ମୃତଦେହ ତାଙ୍କ ବାସଭବନ ଫ୍ୟାନ୍ରେ ଓହଳିଥିଲା। ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ ହେଲା, କିନ୍ତୁ ମୁମ୍ବାଇ ପୋଲିସ ଆତ୍ମହତ୍ୟା ବୋଲି କହିଥିଲା। ତଦନ୍ତ ପରେ ମଧ୍ୟ ପୋଲିସ ଆତ୍ମହତ୍ୟା ବୋଲି ଦର୍ଶାଇଥିଲା। ସେତେବେଳେ ଅନେକ ବିବାଦ ଉଠିଥିଲା। ସମସ୍ତେ ମୁମ୍ବାଇ ପୋଲିସକୁ ସମାଲୋଚନା କରିଥିଲେ। ବେଶ୍ ଚର୍ଚ୍ଚାରେ ଥିଲା ସେହି କଥା। ଏହାକୁ ନେଇ ବିହାର ପୋଲିସ ଓ ମୁମ୍ବାଇ ପୋଲିସ ମଧ୍ୟରେ ଦେଖାଦେଇଥିଲା ବିବାଦ। ପରେ ମାମଲା ସିବିଆଇ ହାତକୁ ଯାଇଥିଲା। ଏବେ ସେହି ମାମଲାର କ୍ଲୋଜର ରିପୋର୍ଟ ଦାଖଲ କରିଛି ସିବିଆଇ। ତେବେ ମୁମ୍ବାଇ ପୋଲିସ ସେତେବେଳେ ଠିକ୍ ତଦନ୍ତ କରିଥିବା ସ୍ପଷ୍ଟ ହୋଇଛି। ଏହି କଥାକୁ ନେଇ ବୋଥ୍ରା ତାଙ୍କ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି କି ବହୁଚର୍ଚ୍ଚିତ ସୁଶାନ୍ତ ସିଂଙ୍କ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସର ଏ ତଦନ୍ତଠୁ ଅଧିକ ସିବିଆଇ କିଛି କରିପାରିନାହିଁ। ତେଣୁ ଅପରାଧ ଘଟଣାରେ ତଦନ୍ତ ପୋଲିସଠୁ ଭଲ କେହି କରିପାରିବେ ନାହିଁ। କିଛି ଅଜ୍ଞ ହିଁ ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥାନ୍ତି, ହେଲେ ଅପରାଧର ଶେଷ ପ୍ରମାଣ ଦ୍ୱାରା କୋର୍ଟଙ୍କ ନିର୍ଣ୍ଣୟ ଚୂଡ଼ାନ୍ତ ହୋଇଥାଏ। ଏକଥା କହି ବୋଥ୍ରା ଅନେକ ଇଙ୍ଗିତ କରିଛନ୍ତି। ନବ ଦାସ ହତ୍ୟା ମାମଲାରେ ବୋଥ୍ରା ତଦନ୍ତ କରୁଥିଲେ। ତାଙ୍କ ତଦନ୍ତ ଉପରେ ଏବେ ମୋହନ ସରକାର ଉଠାଇଛନ୍ତି ପ୍ରଶ୍ନ, ସାନି ତଦନ୍ତ ବି କରିଛନ୍ତି। ବିଜେପି ବିଧାୟକମାନେ ସିବିଆଇ ତଦନ୍ତ ଦାବି କରୁଛନ୍ତି। ଅନେକ ମନ୍ତ୍ରୀ ପୂର୍ବ ତଦନ୍ତକୁ ଭୁଲ ଦର୍ଶାଉଥିବା ବେଳେ ଯାହାକୁ ବୋଥ୍ରା ବୁଲେଇ ବାଙ୍କି ପାହାର ମାରିଛନ୍ତି। ସେ କହିଛନ୍ତି, ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇର କାର୍ଯ୍ୟ ସ୍ପଷ୍ଟ ହୋଇଯାଇଛି। ଏହା କହି ନବ ଦାସ ହତ୍ୟାକାଣ୍ଡକୁ ବି ଉଠୁଥିବା ପ୍ରଶ୍ନ ଅମୂଳକ ବୋଲି ଦର୍ଶାଇଛନ୍ତି। ବୁଲେଇ ବଙ୍କେଇ ମୋହନ ସରକାରଙ୍କର ମନ୍ତ୍ରୀ, ବିଜେପି ବିଧାୟକ, ସ୍ୱେଚ୍ଛାସେବୀ ଓ ସାମ୍ବାଦିକମାନଙ୍କ ଦାବିକୁ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି ବୋଥ୍ରା। ହେଲେ ଗୋଟିଏ କଥା ବୋଥ୍ରା ନଜର ଦେବାକୁ ଜରୁରୀ ବୋଲି ବୁଦ୍ଧିଜୀବୀମାନେ କୁହନ୍ତି। ଯେଉଁ ମାମଲାରେ ପୋଲିସ ତଦନ୍ତ କରିଛି, ସେଥିରେ ସିବିଆଇ ପଶିଲେ କିଛି ମିଳୁନାହିଁ। ଏହାର ଅର୍ଥ ହୋଇପାରେ ପୋଲିସ ତଦନ୍ତ ବେଳେ ଅନେକ ପ୍ରମାଣକୁ ନଷ୍ଟ କରିଦେଇଥିବ। ଏହା ଉପରେ ବୋଥ୍ରାଙ୍କ କହିବାର ଥିଲା। ଅନ୍ୟଥା ବୋଥ୍ରାଙ୍କର କଥା ତାଙ୍କ ତଦନ୍ତ ଭଳି ଏକପାଖିଆ ବୋଲି କୁହାଯାଉଛି। ତେବେ ଦେଖାଯାଉ ବୋଥ୍ରାଙ୍କ କଥାକୁ ବିଜେପି ସରକାର କେତେ ଗୁରୁତର ସହ ନେଉଛନ୍ତି ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।